ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ଡିସ୍, ସିମେଇ ଉପମା। ମୁଁ ତ ଫାର୍ଷ୍ଟ ଟାଇମ୍ ବନାଉଛି, ତ ସେଥିପାଇଁ କିଛି ଫୁଲକୋବି, କିଛି ଗାଜର, କିଛି ଆଳୁ, କିଛି ମଟର ଛୁଇଁ ନେଇଛି। ମସଲା ପାଇଁ କଞ୍ଚା ଲଙ୍କା, ସରି, ଅଦା, ରସୁଣ, ପିଆଜ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ ନେଇଯାଇଛି। ତାପରେ ସେ ଯେଉଁ ଆଳୁ ଚୋପା ଆଳୁ ରଖିଥିଲି, ଆଳୁ କାଟିକି, ତ ତାକୁ କିଛି ଲଙ୍କା, ଲୁଣ ଗୁଟା ଦେଇକି ଛାଣିଦେଲି। ତାପରେ ସିମେଇ ଉପମା ପାଇଁ ମସଲା ଗୁଡ଼ିକ ପକାଇଦେଲି। ତାପରେ ପରିବା ଗୁଡ଼ିକୁ ପକାଇଦେବି। ପରିବା ଗୁଡ଼ିକ ଟିକେ ପକାଇକି ଭାଜିଦେବି, କାରଣ ପରିବା ଗୁଡ଼ିକ ସ୍ମେଲ୍ କରିଦିଅ। ତାପରେ ସିମେଇ ପକାଇ ଦେଇକି ପାଣି ଦେଇକି ରଖିଦେଲି। ତାପରେ ଯେଉଁ ଆଳୁ ଚୋପାକୁ ଛାଣିଥିଲି, ନେଇକି ନିଜେ ଖାଇଲି। ବହୁତ ଟେଷ୍ଟି ହେଇଥିଲା। ଆମ ବେବିକି ବି ଦେଲି। ବେବି ବି ଖାଇଲା, କହିଲା ବହୁତ ସୁନ୍ଦର ହେଇଛି। ମମିର ଦେହ ଖରାପ ଅଛି, ସେଥିପାଇଁ ରୁମ୍ରେ ଶୋଇଛି। ତ ସାଙ୍ଗେ ସାଙ୍ଗେ ମମି ପାଖକୁ ପଳେଇଲି, ମମିକୁ ନେଇକି ଦେଲି। ମମି ତାର କହିଲା ଯେ ବହୁତ ଭଲ ହେଇଛି। ମୁଁ ତ ଛି ଛି କହୁଥିଲା, ମମି ତ ଛି ଛି କହୁଥିଲା, ଆଳୁଚପାଟା ରୋଷେଇ କରନ୍ତିନି ବୋଧେ। ତ ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଟିକେ ଚିନି ପକାଇ ଦେଇଥିଲି, ଯେଉଁଥିପାଇଁ ଟିକେ ଲାଗିଗଲା। ଆପଣ ଚିନି ପକାଇ ପାରନ୍ତି, ନ ପକାଇ ପାରନ୍ତି, ବହୁତ ଭଲ ଲାଗେ। ଆମର ଟିକେ ମମି ଆଉ ରାଜୁ ମିଠା ଖାଆନ୍ତି, ସେଥିପାଇଁ ପକାଇଦେଲି। Thank you. Subscribe କରନ୍ତୁ ମୋ ଚ୍ୟାନେଲକୁ। Thank you for watching.